ଆରେ ହାପୁ, ଆରେ ଢାପୁ, ଯାଅ ଉଠିକି ଯାଅ, ନିତ୍ୟକର୍ମ ସାର। ଆଜି ପରା ଟ୍ୟୁସନ ସାରଙ୍କ ଘରକୁ ଯିବ।
ଓହୋ ମାମା, ମୁଁ ଆଉ ଟିକେ ଶୋଇଥାନ୍ତି।
ଯାଅ ଉଠ, ମୁଁ ତମମାନଙ୍କ ପାଇଁ ଚକୁଳି ପିଠା, ଚଟଣି, କ୍ଷୀର। ଯାଅ ଫ୍ରେଶ ହେଇକି ଆସିବ, ଖାଇ ଦେଇକି ଟ୍ୟୁସନ ଯିବ।
ମାମା, ତମେ ଜମା ବ୍ୟସ୍ତ ହୁଅନି।
ହେଇଗଲୁ, ବସ୍ କରିକି ଆସିଲୁ।
ଚାଲ ଢାପୁ, ଚାଲ ଚାଲ, ଶୀଘ୍ର ଚାଲ।
ମାମା, ମାମା, ଖାଇବା ଆଣ।
ହଁ ହଁ, ବସ ଡାଇନିଂ ଟେବୁଲରେ, ମୁଁ ନଉଛି।
ମାମା, ମ୍ୟାଗି କରିଦେଇଛ? ଓ ମାମା, sweet Mama, I love you Mama, I love you ମାମା।
ହଁ ରେ ଧନ, କାଲି ପରା ତୁ କହିଥିଲୁ ମ୍ୟାଗି ନହେଲେ ଇପି କରିବା ପାଇଁ, ସେଇଥିପାଇଁ କରିଦେଇଛି ଆଉ।
Thank you ମାମା।
ଶୁଣ, ଆଜି ବାପା ଶୀଘ୍ର ଅଫିସ ଯିବେ କହିଛନ୍ତି, ଠିକ 10ଟା ଟାଇମରେ ଯିବେ। ତୁମେ ଖାଉଥାଅ, ମୁଁ ଯାଉଛି ତାଙ୍କ ପାଇଁ ରୋଷେଇ କରିବି।
ହଁ ମାମା, ମୁଁ ବି ଖାଇସାରିକି ବାପାଙ୍କ ସହିତ ସ୍କୁଲ ପର୍ଯ୍ୟନ୍ତ ଯିବି।
ମାମା, ଆଜି କି ତରକାରୀ କରିବ କି?
ଆଜି ବଡି, ବାଇଗଣ, ଆଳୁ, ଛୁଇଁ ତରକାରୀ କରିବି ଆଉ।
ମାମା, ମୋ ପାଇଁ ଟିକେ ଆଳୁ ଚଟନି କରିଦବ।
ମାମା, ମୋ ଆଳୁ ରଖିଥିବ, ଚାଟିବନି, ମୁଁ କୁଟା ଖାଇବି।
ହଉ ହଉ, ତମେ ଯାଅ ଖାଇକି ଟ୍ୟୁସନ, ମୁଁ ରୋଷେଇ କରେ।
ଢାପୁ, ସାଇକେଲ ଧୀରେ ଧୀରେ ଚଲା, ରାସ୍ତା ବହୁତ ଗହଳି ଅଛି।
ହେ, ନିଜ କଥା ନିଜେ କହ, ମୁଁ ଠିକ ଚାଲୁଛି।
ହଇଲେ ଟେଙ୍ଗ, ହଇଲେ ବେଙ୍ଗ, ଦେଖିଲୁ ଦେଖିଲୁ, ଏଇଠି କଣ ଗହଳି ହେଇଛି।
ଚାଲ, ସେଠିକି ଦେଖିବା ଚାଲ।
ଆଲେ, ଏଇଠି କିଏ ସ୍ତ୍ରୀ ଲୋକଟା ଆକ୍ସିଡେଣ୍ଟ ହେଇକି ପଡିଛି।
ଆମର ସେଇଠି ମୁଣ୍ଡ ଭଲ ନାହିଁ, ସେ ଆମର କିଏ କି?
ହଁ ଲେ, ଏମିତି କେତେ କଣ ଅଘଟଣ ଘଟୁଛି।
ହଉ ଚାଲେ, ଘରକୁ ଯିବା ଚାଲେ।
ଆରେ ଢାପୁ, ଦେଖିଲୁ ଦେଖିଲୁ, ଏଇ ସ୍ତ୍ରୀ ଲୋକଟା କଣ ଏଇଠି ରକ୍ତ ଝୁଡୁବୁଡୁ ହେଇକି ପଡିଛି।
ଆରେ ହଁ ତ, ଗାଡି ଧକ୍କା ହେଇଯାଇଛି ନା କଣ?
ହଁ, କିଏ ଗୋଟେ ଦୁର୍ବୃତ୍ତ ଆକ୍ସିଡେଣ୍ଟ କରିକି ପଳେଇଛି ଆଉ।
ଆରେ ହାପୁ, ଦେଖୁଛୁ କଣ? ଆମ୍ବୁଲାନ୍ସକୁ ଫୋନ କର।
ହଁ ହଁ, ତୁ ଠିକ କହିଛୁ, ମୁଁ ଏବେ ଫୋନ କରୁଛି।
ହ୍ୟାଲୋ, କିଏ କହୁଥିଲେ କି?
ହଁ, ଚେଙ୍ଗ କହୁଛ? ଆରେ ମୁଁ ଏଇ ହସ୍ପିଟାଲରୁ କହୁଥିଲି, ତୁମ ମାଙ୍କର ଆକ୍ସିଡେଣ୍ଟ ହୋଇଯାଇଛି, ଶୀଘ୍ର ଆସ।
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅ ନାହିଁ। ପ୍ରାଇମେରୀ ଟ୍ରିଟମେଣ୍ଟ ମୁଁ କରିଦେଇଛି, ଏବେ ଟିକେ ଭଲ ଅଛନ୍ତି।
ଡାକ୍ତର ଅଙ୍କଲ, ମାମା ଭଲ ହେଇଯିବେ ତ?
ହଁ, ଭଲ ହେଇଯିବେ। ଆଉ ଟିକେ ଖାଲି ପରୀକ୍ଷା କରି ଏକ୍ସରେ ରିପୋର୍ଟଟା ମୁଁ ବାହାର କରିଦଉଛି। ତୁମେ ତାଙ୍କୁ କ୍ଷୀର ବିସ୍କୁଟ ଖାଇବାକୁ ଦିଅ।
ମା, ତମର ଆକ୍ସିଡେଣ୍ଟ କେମିତି ହେଲା?
ଆରେ ପୁଅ, ସେଦିନ ତରତର ହେଇ ବଜାରରୁ ଫେରୁଥିଲି, ଗୋଟେ ଗାଡି ଧକ୍କା ଦେଲା। ମୁଁ ପଡିଗଲି। ଦି ଜଣ ଛୋଟ ପିଲା ମତେ ହସ୍ପିଟାଲ ନେଇଗଲେ।
ମା, ସେ ପିଲା ଦିଟାକୁ ଚିହ୍ନିଛ କି?
ନାଇଁ ରେ ପୁଅ, ମୁଁ ସେମାନଙ୍କୁ ଚିହ୍ନିନି, କିନ୍ତୁ ସେମାନେ କଥା ହଉଥିଲେ ତତେ ଚିହ୍ନିଛନ୍ତି ବୋଲି।
ଓହୋ, ସେମାନେ ବୋଧେ ଆମ ଘରକୁ ଫୋନ କରିଥିଲେ ଆଉ। ଆଚ୍ଛା ମା, ସେମାନେ ଦେଖିବାକୁ କେମିତିଆ?
ଆରେ ମୁଁ ତ ଜାଣିନି ସେମାନଙ୍କ ନାଁ, କିନ୍ତୁ ସେ ପିଲା ଦିଟା କଥା ହଉଥିଲେ ହାପୁଢାପୁ।
ହଁ ମା, ସେଇ ଗୋଟେ ମୋଟା ଆଉ ପତଳା ତ?
ହଁ, ସେମାନେ କୁଆଡେ ଏଇ ପାଖ ସହରରେ ରୁହନ୍ତି। ଶୁଣରେ ପୁଅ, କାଲି ତାଙ୍କୁ ଆମ ଘରକୁ ଡାକି ଆଣିବୁ। ମୁଁ ସେଇ ପିଲା ଦିଟାଙ୍କ ପାଇଁ ବଞ୍ଚିଲି।
ହଁ ମା, ସେ ହାପୁଢାପୁ ହେଇଥିବେ।
ମୁଁ ତାଙ୍କ ଋଣ ଶୁଝି ପାରିବିନି। ସେମାନେ ମତେ ବହୁତ ସାହାଯ୍ୟ କଲେ।
ହଁ ମା, ସେମାନଙ୍କୁ କାଲି ଡାକି ଆଣିବି। ଶୁଣ ମା, ତାଙ୍କ ପାଇଁ ମିଠା ପିଠା ରଖିଥିବୁ।
ଆଣ୍ଟି ପ୍ରଣାମ, ଭଲ ଅଛନ୍ତି ତ?
ହଁ ରେ ପୁଅ, ତମେ ଦି ଜଣ ଦେବଦୂତ ହେଇ ମତେ ବଞ୍ଚେଇଲ। ଭଗବାନ ତୁମର ସବୁବେଳେ ମଙ୍ଗଳ କରନ୍ତୁ।
ନାଇଁ ଆଣ୍ଟି, ସେମିତି କୁହନ୍ତୁନି। ଆପଣ ତ ଆମ ମା ଭଳିଆ।
ଆପଣଙ୍କ ଜାଗାରେ ଯଦି ଆମର କେହି ନିଜର ଥାନ୍ତେ, ଆମେ କଣ ବଞ୍ଚେଇ ନଥାନ୍ତେ?
ହଁ ଆଣ୍ଟି, ପରସ୍ପରକୁ ସାହାଯ୍ୟ କରାହେଇଛି।
ଆମେ ଆମର କର୍ତ୍ତବ୍ୟ କରିଛୁ। ଏହା ଆମ ପାଇଁ ଗୋଟେ ସୁଯୋଗ।
ହଁ ହାପୁ ଭାଇ, ହଁ ଡାବୁ ଭାଇ, ମତେ କ୍ଷମା କରିଦିଅ।
ଆରେ ଭୁଲ କାହିଁକି ମାଗୁଛ? ଆଲା ଆପୁ, ଆମେ ପଲା ସକାଳେ ଏଇ ଦୁର୍ଘଟଣା ଦେଖିଥିଲୁ। ହେଲେ ସିଏ କଣ ଜାଣିଥିଲା ତା ମା ଆକ୍ସିଡେଣ୍ଟ ହେଇଛି ବୋଲି?
ଓହୋ, ସେମିତିପାଇଁ ଭୁଲ ମାଗୁଛି ଆଉ।
ହଉ ହଉ, ଯାହା ଘଟିଛି ଭୁଲି ଯାଅ। ଅନୁତାପ କଲ ତାହା ଯଥେଷ୍ଟ।
ଜୀବନରେ ବହୁତ କିଛି ଶିଖିବାର ଅଛି। କେତେବେଳେ କିଛି ଅସୁବିଧା ହେଲେ ଆମକୁ ଜଣେଇବ।
ହଁ, ଆମେ ଏଇ ପାଖ ସହରରେ ଅଛୁ, ଆଉ ସୁଖ ଦୁଃଖର ସାଥୀ ବି ହବୁ।
ହଁ ଆଣ୍ଟି, ଆମେ ଆସୁଛୁ, ପୁଣି ଦେଖା ହବ।
ଆମେ ହାପୁ ଢାପୁ, ଆମେ ହାପୁ ଢାପୁ, ଆମେ ହାପୁ ଢାପୁ, ଆମେ ହାପୁ ଢାପୁ।
ସାଙ୍ଗମାନେ, ବୁଝିଲଟି? ବିପଦରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରିବ।
କାହିଁକି ନା ସିଏ ବି ନିଜ ଲୋକ ହେଇପାରେ।